ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଆ ସୁଦଶା ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ଏହି ବ୍ରତରେ 10ଟି ମଣ୍ଡା ପିଠା ପୂଜା ହୋଇଥାଏ। 10 ପୁର ଦିଆ ମଣ୍ଡା ପିଠା ପୂଜା ହୋଇଥାନ୍ତି ଏବଂ ପୂଜାରେ ଯାହା ଯାହା ଜିନିଷ ଲାଗିବ ସମସ୍ତ ଜିନିଷ 10ଟି ଲେଖାଏଁ ପୂଜା ହେବ। 10 ପ୍ରକାରର ଫଳ, 10 ପ୍ରକାରର ଫୁଲ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି କଦଳୀ ହଳଦୀ ଗୁଳା, 10ଟି ଗୁଆ, 10ଟି ପାଖୁଡ଼ାର ପଦ୍ମଫୁଲ, 10ଟି ଅରୁଆ ଚାଉଳର ଗୁଳା, 10 ମୁଖ ଥିବା ଦୀପ ଇତ୍ୟାଦି ଏବଂ 10ଟି ଗଣ୍ଠି ପକାଯାଏ ମାଆଙ୍କର ସୁଦଶା ବ୍ରତରେ ଏବଂ ମାଆଙ୍କର 10ଟି ନାମକୁ ଧରି ବ୍ରତରେ 10 ଗଣ୍ଠି ପଡ଼ିଥାଏ ଏବଂ ବ୍ରତରେ ଯେଉଁ 10ଟି ଗଣ୍ଠି ପଡ଼ିଥାଏ ସେହି 10ଟି ଗଣ୍ଠିର ନାମ ହେଉଛି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନ ସ୍ନେହୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଳଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଏବଂ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏମିତି ମା ଲକ୍ଷ୍ମୀଙ୍କର 10ଟି ନାମରେ 10ଟି ଗଣ୍ଠି ସୁଦଶା ବ୍ରତରେ ପଡ଼ିଥାଏ। ଅର୍ଥାତ୍ ଯେଉଁମାନେ ସୁଦଶା ବ୍ରତ କରନ୍ତି, ମା ଲକ୍ଷ୍ମୀ ସର୍ବଦା ସେହି ଘରେ ବାସ କରନ୍ତି। ଏହି ଗଣ୍ଠି ରୂପରେ ମା ସବୁବେଳେ ଆମ ଘରେ ରହିଥାନ୍ତି। ଚଳିତ ବର୍ଷ ଜାନୁଆରୀ 9 ତାରିଖରେ ଯେହେତୁ ଭଲ ଦିନ ପଡ଼ୁନାହିଁ, ପାଞ୍ଜି ଅନୁଯାୟୀ ଏହି ଦିନ ନୂଆ ବ୍ରତ ଆରମ୍ଭ କରିବା ପାଇଁ କିଛି ମଧ୍ୟ ଉଲ୍ଲେଖ ହୋଇନାହିଁ। ଯେଉଁମାନେ ପୂର୍ବରୁ ବ୍ରତ କରୁଛନ୍ତି କେବଳ ସେମାନେ ହିଁ ବ୍ରତ କରିବେ। ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଏହି ତିଥିଟି ଭଲ ତିଥି ନୁହେଁ। ଯେଉଁମାନେ ନୂଆ ବ୍ରତ କରିବେ ସେମାନେ କେବଳ ପୂଜାରେ ସାହାଯ୍ୟ କରିବେ, ପ୍ରସାଦ ପ୍ରସ୍ତୁତିରେ ସାହାଯ୍ୟ କରିପାରିବେ, ସବୁ ନୀତି ନିୟମକୁ ମାନିପାରିବେ, କିନ୍ତୁ ବ୍ରତ କରିପାରିବେ ନାହିଁ। ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ, ଲକ୍ଷ୍ମୀ ମା ଯେଉଁ ଖଟୁଲିରେ ବସିବେ ସେହି ଖଟୁଲି ଏବଂ ପିଢ଼ାରେ କଣ୍ଟା ବାଡ଼ିଆ ହୋଇନଥାଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ, ମାଆଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ସୁବିଦ୍ୟମୀ ବିଷ୍ଣୁ ପତ୍ନୀ ଶ୍ରୁ ଧୀମହି ତେନୁ ଲକ୍ଷ୍ମୀ ପ୍ରଚୋଦୟା। ସୁଦଶା ବ୍ରତ ଛିଣ୍ଡିଗଲେ ଏହାକୁ ଜଳରେ ଉପାର୍ଜନ କରିବା ଉଚିତ ନୁହେଁ। ଏହାକୁ ବ୍ରତ ପେଡ଼ିରେ ସାଇତି ରଖିବା ଉଚିତ। ହଳଦୀ ଲଗେଇ ସେହି ବ୍ରତକୁ ସାଇତି ରଖିବା ଉଚିତ। ଯଦି ଅନ୍ୟର ସୁଦଶା ବ୍ରତ ପାଇବେ ତାହେଲେ କ'ଣ କରିବେ ଉଚିତ? ଅନ୍ୟର ସୁଦଶା ବ୍ରତ ପାଇଲେ ତାହାକୁ ଜଳରେ ଉଝେଇ ଦେବା ଉଚିତ। ସେହି ବ୍ରତ ଆମର ନୁହେଁ, ତେଣୁ ସେହି ବ୍ରତକୁ ପାଖରେ ରଖିବା ଉଚିତ ନୁହେଁ। ପାଇଥିବା ଅନ୍ୟର ସୁଦଶା ବ୍ରତକୁ ଜଳରେ ଉଛେଇ ଦେବା ଉଚିତ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ନିଜର ସୁଦଶା ବ୍ରତ କେବେ ମଧ୍ୟ କାହାକୁ ବଞ୍ଚିଥିବା ପର୍ଯ୍ୟନ୍ତ ଦେବା ଉଚିତ ନୁହେଁ। ଏହା ବିଶ୍ୱାସ ରହିଛି ଯେ ନିଜର ସୁଦଶା ବ୍ରତ ଅନ୍ୟକୁ ଦେବା ଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ, ମା ଲକ୍ଷ୍ମୀ ସେହି ଘରେ ଛାଡ଼ି ଚାଲିଯାଇଥାନ୍ତି ଏବଂ ନିଜର ବ୍ରତ ହଜିବା ମଧ୍ୟ ଶୁଭ ହୋଇନଥାଏ। ଯଦି ବ୍ରତ ହଜିଯାଏ ତାହେଲେ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିବେ, ମା ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ ଏବଂ ବ୍ରତ ପେଡ଼ିରୁ ପୁରୁଣା ବ୍ରତ ବାହାର କରି ପିନ୍ଧିବା ଉଚିତ। ଯେଉଁ ନାରୀମାନେ କିଛି କାରଣ ପାଇଁ ବାପ ଘରେ ରହୁଛନ୍ତି ସେମାନେ ସୁଦଶା ବ୍ରତ କରିପାରିବେ କି ନାହିଁ? ହଁ, ସେମାନେ ବ୍ରତ କରିପାରିବେ, କିନ୍ତୁ ବାପ ଘରେ ବୋଉ କିମ୍ବା ଭାଉଜ ଯଦି ବ୍ରତ କରୁଥିବେ ତାହେଲେ ତାଙ୍କ ସହିତ ଏକାଠି ବସି ପୂଜା କରିବା ଉଚିତ ନୁହେଁ। ବିଶ୍ୱାସ ରହିଛି ଯେ ଏମିତି କଲେ ଲକ୍ଷ୍ମୀ ମା ଘର ଛାଡ଼ି ଚାଲି ଯାଇଥାନ୍ତି। ତେଣୁ ବିବାହିତ ନାରୀମାନେ ସୁଦଶା ବ୍ରତ ଦିନ ଯଦି ବାପ ଘରେ ଅଛନ୍ତି ତାହେଲେ ଅଲଗା ଅଲଗା ଠାକୁର ବସାଇ ପୂଜା କରିବେ। ଯେମିତି ବିଶ୍ୱାସ ରହିଛି ଯେ ବାହା ହୋଇଯାଇଥିବା ଝିଅ ମଧ୍ୟ ବାପ ଘରେ ଲକ୍ଷ୍ମୀଙ୍କର ପ୍ରସାଦ ଖାଇପାରିବେ ନାହିଁ। ଅଲଗା ଅଲଗା ଠାକୁରଙ୍କୁ ବସାଇ ପୂଜା କରିବା ଉଚିତ। କିମ୍ବା ଯଦି ଆପଣଙ୍କର ଭାଉଜ ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କରୁଥିବେ ତାହେଲେ ମଧ୍ୟ ଗୋଟିଏ ଥାଳିରେ 2 ଜଣ ଭୋଗ ନେଇ ଗୋଟିଏ ବ୍ରତ କରିବା ଉଚିତ ନୁହେଁ, ଅଲଗା ଅଲଗା ପୂଜା କରିବା ଉଚିତ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ସୁଦଶା ବ୍ରତ କରିବା ଉଚିତ କିମ୍ବା ଘରେ ପିଢ଼ାରେ 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ବସାଇ ବ୍ରତ କରିବା ଉଚିତ। ଯେତେବେଳେ ଓଡ଼ିଶାକୁ ଆସିବେ ସେତେବେଳେ ସୁଦଶା ବ୍ରତ ବହି, ବ୍ରତ ଶୁଖଳା, ବେଲପତ୍ରର ପାଉଡ଼ର, ଶୁଖିଲା ତୁଳସୀ ପତ୍ରର ପାଉଡ଼ର, ତୁଳସୀ କାଠି ଇତ୍ୟାଦି ନେଇଯିବା ଉଚିତ।
ଯାହାଦ୍ୱାରା ପୂଜା ବ୍ରତ କରିବା ପାଇଁ ସବୁବେଳେ ସହଜ ହେବ। ଆପଣ ଯଦି ବାହାରେ ରହୁଛନ୍ତି, ତାହେଲେ ପୂଜା ପାଇଁ ଯାହା ଜିନିଷ ଆବଶ୍ୟକ ସେ ସବୁ ପୂର୍ବରୁ ଓଡ଼ିଶାରୁ କିଣି ନେଇ ପାଖରେ ରଖିବା ଉଚିତ। ଏହି ବ୍ରତରେ କେବଳ ଲକ୍ଷ୍ମୀ ମାଙ୍କ ପ୍ରତିମାକୁ ପୂଜା କରିବା କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମାକୁ ମଧ୍ୟ ପୂଜା କରିପାରିବ। ବ୍ରତର ରଙ୍ଗ ହଳଦିଆ, ଧଳା କିମ୍ବା ନାଲି ହେବା ଉଚିତ। ଅନ୍ୟ ରଙ୍ଗର ବ୍ରତ ମାଙ୍କ ପାଖରେ ପୂଜା ହୋଇନଥାଏ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ଇତ୍ୟାଦି ଏହିସବୁ ଦିନରେ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ବ୍ରତ ପାଇଁ ଯାହା ସବୁ ଜିନିଷ ଆବଶ୍ୟକ ତାହାକୁ ପୂର୍ବ ଦିନଠାରୁ ସଜାଡ଼ି ରଖିବା ଉଚିତ। ଏହାଦ୍ୱାରା ପରଦିନ ବ୍ରତ କରିବା ପାଇଁ ସୁବିଧା ସହଜ ହୋଇଥାଏ। ଘରେ ଯେଉଁ ବିବାହିତ ନାରୀମାନେ ଅଳସୁଆରେ କିମ୍ବା ଗର୍ବରେ ସୁଦଶା ବ୍ରତ କରୁନାହାନ୍ତି, ସେମାନଙ୍କର ଘରେ ମା ଲକ୍ଷ୍ମୀ ରହିନଥାନ୍ତି। ଏହା ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତର ନ କଲେ ଘରକୁ ଦଶା ପଡ଼ିଥାଏ। ବ୍ରତ ରଖିଲେ ମାର ମଙ୍ଗଳ, ଆମର ମଙ୍ଗଳ ହୁଏ, ଘରର ମଙ୍ଗଳ ହୋଇଥାଏ। ଯେଉଁ ପୁରୁଷମାନେ ସୁଦଶା ବ୍ରତ ରଖିବେ, ସେମାନେ ହାତରେ ସୁଦଶା ବ୍ରତ ବାନ୍ଧି ପାରିବେ। କିନ୍ତୁ ଯେଉଁ ପୁରୁଷମାନେ ସୁଦଶା ବ୍ରତ ବାନ୍ଧିବା ପାଇଁ ଚାହୁଁନାହାନ୍ତି, ସେମାନେ ବ୍ରତ ରଖିପାରିବେ, ଉପବାସ କରିପାରିବେ, ମାଆଙ୍କର ପୂଜା କରି ପତ୍ନୀଙ୍କୁ ସାହାଯ୍ୟ କରିପାରିବେ, ପ୍ରସାଦ ସେବନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ। ଏମିତିକା ଭଲ ଭଲ ଭିଡ଼ିଓ, ନୀତିବାଣୀ ଶୁଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ବି ଭିଡ଼ିଓରେ ଭୁଲ ରହିଥାଏ ତ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।